ଆମେ ଜାଣିଛେ ସମସ୍ତେ ଆନ୍ତର୍ଜାତିକ ଯୋଗ ଦିବସ ଜୁନ୍ 21 ତାରିଖ। ତେଣୁକରି ଆମ ବିଦ୍ୟାଳୟରେ ମଧ୍ୟ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଥିଲା। କିନ୍ତୁ ଯେହେତୁ କୋଭିଡ଼ ଯୋଗୁଁ ଆମେ ବିଦ୍ୟାଳୟରେ କରିପାରୁନେ, ନିଜେ ଘରେ ରହି ଅନଲାଇନ୍ ମାଧ୍ୟମରେ ଯୋଗ ଯେଉଁ ଆମେ ପ୍ରଶିକ୍ଷଣ ଯେଉଁ ଅଛି ବା ଯାହା ଅଛି ତାକୁ ଦିଆଯାଉଛି। ତମେମାନେ ଆକୁ ଦେଖି ଅଭ୍ୟାସ କରିବ। ପ୍ରଥମ କାମ ହେଲା, କୌଣସି ମାନେ ଶାରୀରିକ କରିବା ଆଗରୁ ବଡ଼ିର ଆମ ବଡ଼ି ସଞ୍ଚାଳନକୁ ଆଗକୁ ଟିକେ ଦ୍ରୁତ କରିବାକୁ ପଡ଼ିବ, ରକ୍ତ ସଞ୍ଚାଳନ ଦ୍ରୁତ। ତେଣୁକରି ଆମକୁ ସେଇଟା ପ୍ରାରମ୍ଭିକ ବ୍ୟାୟାମ କୁହାଯାଏ। ଆମେ ଏକ୍ସରସାଇଜ ଷ୍ଟାର୍ଟ କରିବା। ଠିକ୍ ଅଛି, ସମସ୍ତେ 10 ମିନିଟିଆ ଏକ୍ସରସାଇଜ ଅଛି, କରିବା। ସମସ୍ତେ ରେଡ଼ି ହେଇଯିବା। ପ୍ରଥମ କାମ ହେଲା ଏମିତି ହାତ ଆମେ ରହିଲେ ଡେଇଁବା ଫାଷ୍ଟ ଥର 10 ଥର। 1, 2, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 8, 9, 10। 1, 2, 3, 4, 5, 6, 7, 8, 9, 10। ଏବେ ଦେଖ, ତମର ହାର୍ଟ ବିଟ୍ ବଢ଼ିଗଲା। ତ ଆମେ ଆସିଲେ, ତାପରେ ଆମେ କ'ଣ କରିବା ନା ଗୋଡ଼ ଆଡ଼ୁ ପାଦ ପାଖରୁ ସମସ୍ତେ ଗୋଟେ ଗୋଟେ ଜଏଣ୍ଟକୁ ତାକୁ ଏକ୍ସରସାଇଜ। ପ୍ରଥମ କାମ ହେଲା ଅଣ୍ଟାରେ ହାତ ଦେବା, ତାପରେ ଏଇଥିରେ ଉଠିବା, ପଞ୍ଝାରେ ଉଠିବା। ଏକ, ଆଉ ଥରେ ଲଗେଇଲେ ଗୋଇଠିରେ ପଛକୁ ଯିବା, ତାପରେ ସିଧା। ଏମିତି 5 ଥର କରିବା। 1, 2, 3, 4, 5 ହେଇଗଲା। ତାପରେ ଆମେ ଗୋଡ଼ ଆଗକୁ କରିବା। ଏଇଟା ଦେଖ, ମୋର ଗୋଡ଼ର ପାଦଟା କେମିତି ବୁଲୁଛି। 5 ଥର ବୁଲେଇଲେ, ଆଉ ଥରେ ଓଲଟା ବୁଲିବା। 1, 2, 3, 4, 5। ପ୍ରତ୍ୟେକ ଜଏଣ୍ଟକୁ ଆମେ କରିବା। 1, 2, 3, 4, 5। 1, 2, 3, 4, 5। ହେଇଗଲା, ଗୋଡ଼ର କାମ ସରିଲା। ଏବେ ଆଣ୍ଠୁଟା ଏମିତି ଏମିତି କରିବା, ଆଣ୍ଠୁ ଫ୍ରି ହେବ। ତାପରେ ଉଲ୍ଟା ସରିଲା, ଆଣ୍ଠୁ ହେଇଗଲା। ତାପରେ ଅଣ୍ଟାକୁ ଆସିବା, ଅଣ୍ଟା ବୁଲେଇବା। 2, 3, 4, 4 ଥର ହେଲା। ଉଲ୍ଟା ବୁଲେଇବା। 1, 2, 3, 4 ହେଇଗଲା। ତାର ହାତ ଏମିତି କରିବା, ଏ ସାଇଡ୍। 1, 2, 3, 4। 1, 2, 3, 4। ତ ଆମର ଏବେ ଏତିକି ହେଇଗଲା ଏକ୍ସରସାଇଜ। ତାପରେ ଷ୍ଟ୍ରେଚିଂ ଏକ୍ସରସାଇଜ ମାନେ କ'ଣ? ଆମେ ହାତ ଗୋଡ଼ର ଯେଉଁ ମସଲ୍ ଅଛି ତାକୁ ଷ୍ଟ୍ରେଚ୍ କରିବା। 1, 2, 3, 4। 1, 2, 3, 4। 1, 2, 3, 4 ହେଇଗଲା। ତାପରେ ଆଙ୍ଗୁଠିର ବୁଲେଇବା। ଆଙ୍ଗୁଠି ଏଇ ଯେଉଁ ଅଛି କଳା ଆଙ୍ଗୁଠି ଏଇଠି ଦେଖ, ଏଇଟାକୁ ବୁଲେଇବା। ଯେଉଁ ପଟେ ବୁଲା ତାର ବିପରୀତ ଦିଗ। ବିଲକୁଲ ରେଷ୍ଟ ଦେବାନି, କଣ୍ଟିନ୍ୟୁ କରି ଚାଲୁଥିବା। ସମସ୍ତେ ଏଇଥିରେ ଭାଗ ନେବେ। ତାପରେ ଏଇ ଜଏଣ୍ଟ, ଏଇ ଏଲବୋ ଜଏଣ୍ଟ ଫ୍ରି କରିବା ହେଲା। ତାପରେ ଏ ସାଇଡ଼୍ କରିକି ଏଇ ଏଲବୋ ଫ୍ରି ହେଲା। ତାପରେ ଏଇଠି ଲଗେଇକି ଏ ଜଏଣ୍ଟ, ଏଇ ଜଏଣ୍ଟ ଦେଖ, କାନ୍ଧ ପାଖରେ ଯେଉଁ ସ୍କନ୍ଧ ଅଛି, ସ୍କନ୍ଧ ଚାଳନା କୁହାଯାଏ, ଆକୁ ଏମିତି କରିବା। ଓଲଟା ଆଉ ଥରେ ହେଇଗଲା। ଓଲଟା ହେଇସାରିଲା ପରେ ଆମେ ତାପରେ କ'ଣ କରିବା? ଟିକେ ପଛପଟୁ ଷ୍ଟ୍ରେଚ୍ ହେବା। 1, 2, 3, 4, 5, 6 ହେଇଗଲା। ତାପରେ ଏବେ ଏଗୁଡ଼ା ସବୁ ଏକ୍ସରସାଇଜ ହେଇସାରିଲା ପରେ ଆମେ କ'ଣ କରିବା? ବେକର ଏକ୍ସରସାଇଜ କରିବା। 1, ଓଲଟା, 2, 3, 4। ତାପରେ ମୁଣ୍ଡ ତଳକୁ କରିବା, ସିଧା ପଛ, ମୁଣ୍ଡ ତଳକୁ, ସିଧା ପଛକୁ, ବାଁ ପଟେ ସିଧା, ଡାହାଣ ପଟେ ସିଧା। ଆ ଦ୍ୱାରା କଲେ କ'ଣ ହେବ? ଏ ଯେଉଁ ବେକର ଯେଉଁ ଜଏଣ୍ଟ ଅଛି ଏସବୁ ଫ୍ରି ହେବ। ତ ଏବେ ଆମେ ଏତିକି କରିସାରିଲା ପରେ ଆମର ବଡ଼ିର ପୁରାପୁରି ଏକ୍ସରସାଇଜ ହେଇଗଲା। ମାନେ 10 ମିନିଟ୍ ଆମକୁ ସମୟ ନଥାଏ, ତେଣୁକରି ଆମେ ଏତିକି ନିଶ୍ଚିତ ପ୍ରତିଦିନ ସକାଳେ କରିସାରିଲା ପରେ ତାପରେ ଆମେ ବର୍ତ୍ତମାନ ସୂର୍ଯ୍ୟ ନମସ୍କାର କରିବା। ତ ସୂର୍ଯ୍ୟ ନମସ୍କାର କରିବା ଆଗରୁ କ'ଣ କରୁଛେ ଦେଖ। ପ୍ରଥମ କାମ ହେଲା ଆମେ ଆରାମରେ ଛିଡ଼ା ହେଲେ। ବର୍ତ୍ତମାନ ଆମେ ସମସ୍ତେ ପ୍ରଥମ ବ୍ୟାୟାମ କରିସାରିଲେ, ଏବେ ଆସିବା ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାରରେ 13ଟି ମନ୍ତ୍ର ଅଛି। ତ ଆମେ 13ଟି ଯାକ ମନ୍ତ୍ର ଏବେ ଉଚ୍ଚାରଣ କରି ସକାଳେ କରିବା ପ୍ରତିଦିନ ତ ବହୁତ ଭଲ। କିନ୍ତୁ ଆମେ ଯୋଗ ଦିବସରେ ମନ୍ତ୍ର ଗୁଡ଼ିକ ଯେଉଁ ଅଛି, ଆମର ଦୈନନ୍ଦିନୀ ଯେଉଁ ଆମ ବିଦ୍ୟାଳୟରେ ଯେଉଁ ଦୈନନ୍ଦିନୀ ମିଳେ, ସେଇଥିରେ ଲେଖା ହେଇଛି କେମିତି କରିବା କଥା, ସେଇଥିରେ ବି ଦିଆହେଇଛି। ତ ଆମେ ଆଜି ଅଭ୍ୟାସ କରିବା ସୂର୍ଯ୍ୟ ନମସ୍କାର। ମୁଁ ଆରାମ ସ୍ଥିତିରେ ଅଛି। ମୁଁ ଏବେ ସୂର୍ଯ୍ୟ ନମସ୍କାର ସ୍ଥିତି ଆସୁଛି। ଦେଖ କ'ଣ କରିବ। ସୂର୍ଯ୍ୟ ନମସ୍କାର ସ୍ଥିତି 1, 2, ହାତ ଏମିତି ରହିବ, 3, ପାଦ ଯୋଡ଼ିକି। ଓମ୍ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣಂ ସରସିଜା ସନ୍ନ ସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଳବାନ କିରୀଟି ଆରି ହିରଣ୍ୟମୟ ଭପୁ ଶଙ୍ଖ ଚକ୍ର। ଓମ୍ ମିତ୍ରାୟ ନମଃ। 1, ବେଣ୍ଡ କରିବା ଯେତିକି ହେବ। 2, ନିଶ୍ୱାସ ଛାଡ଼ି ଛାଡ଼ି ଆସିବା, ପାଦରେ ଲଗେଇବା। ଏଇଠି ମୋର ଯେତିକି ଲାଗୁଛି ମୁଁ ଯାଉଛି, କିନ୍ତୁ ତମେ ଛୋଟ ପିଲା ଅଛ, ତମମାନଙ୍କର ବହୁତ ବଢ଼ିଆ ହେବ। ମୋର ବି ପିଲାବେଳେ ହେଉଥିଲା, ଏବେ କିନ୍ତୁ ହେଉନାହିଁ ଟିକେ। ତମେ କିନ୍ତୁ ସବୁ ଠିକ୍ କରିବ। 2 ହେଲା, 3, ବାଁ ଗୋଡ଼ ବାଁ ପଟକୁ ଯିବା। 3, 4, ଦେଖ ଏମିତି ରହିବାକୁ ପଡ଼ିବ 4ରେ। 5ରେ ଆଣ୍ଠୁ ଲାଗିବ, ଛାତି ଲାଗିବ ଆଉ କପାଳ ଲାଗିବ। 6, ଉପରକୁ ଉଠିବା, ଭୁଜଙ୍ଗ ଆସନକୁ କହୁଛନ୍ତି, ସର୍ପ ଭଳିଆ ହେଲା। ତାପରେ 7, ଏମିତି ରହିବ, ପଛ ଗୋଇଠି ଲାଗିଯିବ, ପଛପଟ ଗୋଇଠିଟା ଲାଗିବା ଦରକାର। ତାପରେ 8, ଯୋଉ ପାଦଟା ଯାଇଥିଲା ପଛକୁ ସେଇଟା ଆଗକୁ ଆସିବ। ଆଉ ଏଇଠି ଦେଖ, ଏଇ ଜାଗାରେ ତମର ଯେତେ ଠିକ ସିଧା ରହିବା କଥା। 8, 9, ଏଇଟା ଆସିଲା 9, ତାପରେ 10। ଇଏ ହେଲା ଗୋଟିଏ ଥର ପ୍ରକ୍ରିୟା। ତାରେ ଓମ୍ ସୂର୍ଯ୍ୟ ନମଃ ପରେ ଓମ୍ ମିତ୍ରାୟ ନମଃ କହିବା ସମସ୍ତେ। ଓମ୍ ମିତ୍ରାୟ ନମଃ। 1, 2, 3, 4, 5, 6, 7, 8, 9, 10। ଓମ୍ ରବୟେ ନମଃ। 1, 2, 3, 4, 5, 6, 7, 8, 9, 10। ମୁଁ ଏବେ 3ଟି କଲି, ତାପରେ ମନ୍ତ୍ର ପଢ଼ିବି, କିନ୍ତୁ 13ଟି କରିବା କଥା, ସମୟ ଅଭାବ। ଆଦିତ୍ୟସ୍ୟ ନମସ୍କାରಂ ये କୁର୍ବନ୍ତି ଦିନେ ଦିନେ ଆୟୁର୍ପ୍ରଜ୍ଞା ବଳର୍ବୀର୍ଯ୍ୟಂ ତେଜಂ ଚ ସାಂ ଚ ଜାୟତେ। ଆହ ଦମ। 1, ପାଦ ଖୋଲିବ ପ୍ରଥମେ, 2, ହାତ ଆସିବ, ତାପରେ ଆରାମ ଆସିବ। ଏଇଭଳି ଆମେ ସୂର୍ଯ୍ୟ ନମସ୍କାର 13ଟି କଲେ ଆମର ସମସ୍ତ ବ୍ୟାୟାମ ହେବ। ତେଣୁକରି ଯୋଗ ଦିବସରେ ତୁମେ ସମସ୍ତେ କରିବ ବୋଲି ଆଶା।
ଏବେ ଆମେ ଶଶାକାସନ କରିବା। ପିଲାମାନେ, ଏବେ ଆମେ ଶଶାକାସନ କରିବା। ଦୁଇ ଗୋଡ଼ ଲମ୍ବେଇ ବସିଯିବା। ତାପରେ ମୁଁ ଯେମିତି କରୁଛି ଦେଖି ଦେଖି କରିବା। ପ୍ରଥମେ ବାମ ଗୋଡ଼କୁ ଭାଙ୍ଗିବ, ତାପରେ ଡାହାଣ ଗୋଡ଼କୁ ଆଣ୍ଠୁଠାରୁ ଭାଙ୍ଗିବ। ବଜ୍ରାସନ ସ୍ଥିତିରେ ବସିଯିବ। ଧୀରେ ଧୀରେ ଉପରକୁ ଟେକିବା। ତାପରେ ଧୀରେ ଧୀରେ ହାତ ତଳକୁ କରି ସାଷ୍ଟାଙ୍ଗ ପୁରାଣ ସ୍ଥିତିରେ ଯିବା। ପୁଣି ଯେପରି ଯାଇଥିବା ସେମିତି ପୂର୍ବକୁ ଫେରିବା। ପ୍ରଥମେ ଡାହାଣ ଗୋଡ଼ ଖୋଲିବା, ତାପରେ ବାମ ଗୋଡ଼ ଖୋଲିବା। ଏଇଟା ହେଉଛି ଶଶକାସନ। ଶଶକ ମାନେ ଠେକୁଆ, ତେଣୁକରି ଏ ଆସନ ନାଁ ହେଉଛି ଶଶକାସନ। ଏ ଆସନ କଲାବେଳେ ଠିକ୍ ଠେକୁଆ ଶୋଇଲା ଭଳି ଜଣାପଡ଼େ। ଏହା ହେଉଛି ଶଶକାସନ। ବର୍ତ୍ତମାନ ଆମେ ବଜ୍ରାସନ କରିବା। ବଜ୍ରାସନ। ଦୁଇ ଗୋଡ଼କୁ ପ୍ରଥମେ ଲମ୍ବେଇକି ବସିଯିବା। ତାପରେ ବାମ ହାତ ସାହାଯ୍ୟରେ ବାମ ଗୋଡ଼ର ଆଣ୍ଠୁଠାରୁ ପଛକୁ ଭାଙ୍ଗି ବସିବା। ତାପରେ ଡାହାଣ ଗୋଡ଼କୁ ମଧ୍ୟ ଆଣ୍ଠୁଠାରୁ ବାମ ପଟକୁ ଭାଙ୍ଗିକିରି ବସିବା। ଦୁଇ ହାତକୁ ଦୁଇ ଆଣ୍ଠୁ ଉପରେ ରଖିବା। ସିଧା ହୋଇ ବସିବା। ଦୁଇ ଗୋଡ଼ର ବୁଢ଼ା ଆଙ୍ଗୁଠି ଲାଗି ରହିବ, ଅନ୍ୟ ଆଙ୍ଗୁଠି ଗୁଡ଼ିକ ଲାଗିବ ନାହିଁ। ଏହିପରି ବସି ଘରର ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ବା ବିନ୍ଦୁକୁ ଏକ ଦୃଷ୍ଟିରେ କିଛି ସମୟ ଚାହିଁକି ରହିବା। ଏହି ଆସନ ଶରୀର ପାଇଁ ବହୁତ ଉପକାରୀ। ଭୋଜନ କରିସାରିବା ପରେ ଏହି ଆସନ ପ୍ରତିଦିନ କରିବା ଉଚିତ। ଏହା ହେଉଛି ବଜ୍ରାସନ। ବଜ୍ରାସନ। ପୁଣି ଯେଭଳି ଯାଇଥିବା ସେହିଭଳି ପୂର୍ବ ସ୍ଥିତିକୁ ଫେରି ଆସିବା। ଆଣ୍ଠୁ ଉପରୁ ଦୁଇ ହାତକୁ ତଳକୁ ରଖିଦେବା। ପ୍ରଥମେ ଡାହାଣ ଗୋଡ଼ ଖୋଲିବା, ତାପରେ ବାମ ଗୋଡ଼କୁ ଖୋଲିବା। ଏହା ହେଉଛି ବଜ୍ରାସନ। ଏଟାକୁ ଆସନ କରିଥିଲି ବଜ୍ରାସନ। ପିଲାମାନେ, ବର୍ତ୍ତମାନ ଆମେ ସୂର୍ଯ୍ୟ ନମସ୍କାର କରିବା। ଯୋଗ ସ୍ଥିତି। ସୂର୍ଯ୍ୟ ନମସ୍କାର। ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସର୍ବସଜ୍ଜାସନ ସନ୍ନିବିଷ୍ଟ କେୟୁରବାନ ମକରକୁଣ୍ଡଳବାନ କିରୀଟି ହାରି ହିରଣ୍ମୟ।
ଆସନ କରିବା। ପିଲାମାନେ, ବର୍ତ୍ତମାନ ଆମେ ତ୍ରିକୋଣାସନ କରିବା। ମୁଁ ଯେମିତି କରୁଛି ସେମିତି ଦେଖି ଦେଖି କରିବ। ସେହିପରି ଆରପଟେ କରିବା।
ଯୋଗ ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ। ଯୋଗ ଚିତ୍ତବୃତ୍ତି ନିରୋଧ ଯୋଗ, ମନ ଓ ଆତ୍ମାର ସଂଯୋଗ ହିଁ ଯୋଗ। ଏ ଯେଉଁ ଭୟାବହ ପରିସ୍ଥିତି, ଯୋଗ ସମସ୍ତଙ୍କ ପାଇଁ ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ପ୍ରାଣାୟାମ ଯୋଗର ଗୋଟିଏ ଅଂଶ। ଆମେ ଆଜି ପ୍ରାଣାୟାମ ଶିଖିବା, ଦୁଇଟି ସହଜ ପ୍ରାଣାୟାମ। ପ୍ରାଣର ଆୟମ ପ୍ରାଣାୟାମ, ଅର୍ଥାତ୍ ଆମର ଯେଉଁ ଶ୍ୱାସ ପ୍ରଶ୍ୱାସର ଗତି, ରେଚକ, ପୂରକ, କୁମ୍ଭକ, ଅର୍ଥାତ୍ ଆମେ ଯେଉଁ ଶ୍ୱାସ ନେଉଛନ୍ତି ପୂରକ, ଛାଡ଼ୁଛନ୍ତି ରେଚକ, ଭିତରେ ଆମେ ତାକୁ ଯେଉଁ ଧରି ରଖିବା, କିଛି ସମୟ ପାଇଁ ଅଟକେଇବା, ତାକୁ କୁହାଯାଏ କୁମ୍ଭକ। ଏଇ ତିନୋଟି ମାଧ୍ୟମ ଦେଇ ପ୍ରାଣାୟାମ ହୋଇଥାଏ। ସେଇ ପ୍ରାଣାୟାମ ମଧ୍ୟରୁ ଦୁଇଟି ପ୍ରାଣାୟାମ ଆଜି ଶିଖିବା। ପ୍ରଥମେ ଅନୁଲୋମ ବିଲୋମ ପ୍ରାଣାୟାମ। ଏହି ଅନୁଲୋମ ବିଲୋମ ପ୍ରାଣାୟାମ କରିବା ଦ୍ୱାରା ସର୍ଦ୍ଦି, କାଶ, ଶ୍ୱାସ ଆଦି ଥଣ୍ଡାଜନିତ ରୋଗ ଆମର ରହିବ ନାହିଁ। ତା ସହିତ ମନର ଆମର କ'ଣ ନା ଧ୍ୟେୟ ଶକ୍ତି ଏବଂ ପାଠ ପଢ଼ିବା ପାଇଁ ଏକାଗ୍ରତା ଶକ୍ତି ମଧ୍ୟ ବଢ଼େ। ସେଥିପାଇଁ ତୁମ ଭଳି ଛୋଟ ଛୋଟ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହା ଜରୁରୀ ଅଟେ। ଏହାକୁ ଆମେ କେମିତି କରିବା, ମୁଁ ପ୍ରଥମେ ତୁମକୁ କହୁଛି। ଦେଖ, ଆମର ଡାହାଣ ହାତର ଏଇ ଯେଉଁ ବୁଢ଼ା ଆଙ୍ଗୁଠି, ଏଇ ବୁଢ଼ା ଆଙ୍ଗୁଠିକୁ ଆମେ ପ୍ରଥମେ କ'ଣ କରିବା? ଡାହାଣ ନାକପୁଡ଼ାରେ ବନ୍ଦ କରିବା। ବୁଢ଼ା ଆଙ୍ଗୁଠି ଦ୍ୱାରା ଡାହାଣ ନାକପୁଡ଼ାକୁ ଆମେ ବନ୍ଦ କରିବା। ଡାହାଣ ନାକପୁଡ଼ାକୁ ବନ୍ଦ କରି ବାମ ନାକପୁଡ଼ାରେ ଦୀର୍ଘ ଶ୍ୱାସ ନେବା। ଦୀର୍ଘ ଶ୍ୱାସ ନେଇକି କ'ଣ କରିବା ନା ଡାହାଣ ପଟେ ଛାଡ଼ିବା।
ପୁଣି କେମିତି ନା ବାମ ଅନାମିକା ଆଙ୍ଗୁଠି ଦ୍ୱାରା ବାମ ନାକପୁଡ଼ାକୁ ବନ୍ଦ କରି ତାକୁ ଡାହାଣ ପଟେ ଆମେ ଛାଡ଼ିବା। ମୁଁ ସେଇଭଳି କ'ଣ ନା ଏଇଭଳି ଆମେ କରି ଏଇ କାର୍ଯ୍ୟକ୍ରିୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କରିବା। ଦେଖ ମୁଁ କେମିତି କରୁଛି, ତମେ ଦେଖିକି ଶିଖିବ। ଦେଖ, ପ୍ରଥମେ ମୁଁ କ'ଣ କଲି, ଏଇ ବୁଢ଼ା ଆଙ୍ଗୁଠି ଦ୍ୱାରା ଡାହାଣ ନାକପୁଡ଼ା ବନ୍ଦ କଲି। ବାମ ପଟେ ମୁଁ ଦୀର୍ଘ ଶ୍ୱାସ ନେଉଛି। ଡାହାଣ ପଟରେ ଶ୍ୱାସ ଛାଡ଼ିଲି, ପୁଣି ଡାହାଣ ପଟେ ମୁଁ ଶ୍ୱାସ ନେବି। ବାମ ପଟେ ଛାଡ଼ିଲି, ପୁଣି ବାମ ପଟେ ନେଲି। ଦେଖ, ଡାହାଣ ପଟେ ଛାଡ଼ିଲି, ପୁଣି ସେଇ ଡାହାଣ ପଟେ ନେବି। ବାମ ପଟେ ଛାଡ଼ିଲି। ଏଇଭଳି ଭାବରେ ଆମେ କ'ଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ଏହି କ୍ରିୟା କରିବା। ତାପରେ ଦେଖ ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମ ଆମର ବିଦ୍ୟାର୍ଥୀମାନଙ୍କ ପାଇଁ ଏକାନ୍ତ ଜରୁରୀ ଅଟେ, ଯାହାକି ତୁମର ସ୍ମରଣ ଶକ୍ତି, ମନେ ରଖିବା ସ୍ମୃତି ହେଉଛି ଶକ୍ତିକୁ ଏହା ବହୁ ପରିମାଣରେ ବୃଦ୍ଧି କରିଥାଏ। ତେଣୁ ପଢ଼ୁଥିବା ପିଲାମାନେ ଏହାକୁ କରିବା ଦରକାର। ଏଥିରେ କ'ଣ ନା ଆମର ବ୍ରେନ୍ ଏକ୍ସରସାଇଜ ହୁଏ। କେମିତି ନା ଆମେ କ'ଣ କରିବା, ଦୀର୍ଘ ଶ୍ୱାସ ନେବା। ଦୀର୍ଘ ଶ୍ୱାସ ନେଇକି କ'ଣ କରିବା ନା ପାଟିକୁ ବନ୍ଦ କରିବା, କାନକୁ ବନ୍ଦ କରିବା ଏବଂ ନାକ ପଟେ କ'ଣ କରିବା, ନାକକୁ ମଧ୍ୟ ବନ୍ଦ କରିକି ଓମ୍ ପାଟି ଭିତରେ ଉଚ୍ଚାରଣ କରିବା। ଯେଉଁ ଓମ୍ ଉଚ୍ଚାରଣ କ'ଣ ହୁଏ, ମସ୍ତିଷ୍କରେ ଭାଇବ୍ରେସନ୍ ହୁଏ। ହେବା ଫଳରେ କ'ଣ ହୁଏ, ଆମର ମସ୍ତିଷ୍କରେ ଏକ୍ସରସାଇଜ ହୁଏ, ଯାହାଫଳରେ କ'ଣ ହୁଏ ନା ଆମର ସ୍ମରଣ ଶକ୍ତି ବଢ଼େ ଏବଂ ମସ୍ତିଷ୍କର ଏକ୍ସରସାଇଜ ସେଇ ଭଲ ଭାବରେ ଏହି ପ୍ରାଣାୟାମ ଦ୍ୱାରା ହେଇପାରେ। ଦେଖ ମୁଁ ବର୍ତ୍ତମାନ କେମିତି ଭ୍ରାମରୀ ପ୍ରାଣାୟାମ କରୁଛି, ଭଲ ଭାବରେ ଆମେ ଦେଖିବା। ପ୍ରଥମେ ଏଇ ବୁଢ଼ା ଆଙ୍ଗୁଠି, ଦୁଇଟି ବୁଢ଼ା ଆଙ୍ଗୁଠି ଦ୍ୱାରା ମୁଁ ଦୁଇ କାନର ଏଇ ଯେଉଁ ଛୋଟ ତ୍ରିଭୁଜ ଟାଇପ୍ର ଥାଏ, ସେଇଟାକୁ ଦୁଇ ଆଙ୍ଗୁଠି ଦ୍ୱାରା ମୁଁ ଦାବି ଦେବି ଭିତରକୁ, ଯାହାଫଳରେ କାନ ପୁରା ବନ୍ଦ ହେଇଯିବ। ଦେଖ, ଏଇ ଦୁଇ ବୁଢ଼ା ଆଙ୍ଗୁଠି ନେଲି, କାନକୁ ମୁଁ ଦାବିଲି। ତାପରେ ଏଇ ଯେଉଁ ତିନୋଟି ଆଙ୍ଗୁଠି ଆଖିରେ ରଖି, ଏଇ ଯେଉଁ ଦୁଇଟି ଆଙ୍ଗୁଠି ଆଖିରେ ରଖିବି ଏବଂ ଏଇ କାନି ଆଙ୍ଗୁଠି ଏଇ ନାକପୁଡ଼ା ପାଖରେ ରହିବ, ଏଇ ବିଶି ଆଙ୍ଗୁଠି ଦୁଇଟି କପାଳ ଉପରେ ରହିବ। ରହିକି କ'ଣ ହେବ ନା ଓମ୍ ପାଟି ବନ୍ଦ କରିକି ଓମ୍ ଉଚ୍ଚାରଣ ହେବ, ଯାହାକି ମୁଣ୍ଡ ଭିତରେ ଭାଇବ୍ରେସନ୍ ହେବ। ଏହି ଓମ୍ ଉଚ୍ଚାରଣ ଭ୍ରମରର ଗୁଣୁ ଗୁଣୁ ଶବ୍ଦ ପରି ହେବ। ଦେଖ ଏହାର ପ୍ରୋସେସ୍। ପ୍ରଥମେ ଦୁଇ ହାତରେ କାନପୁଡ଼ା ବନ୍ଦ କଲି, ଆଉ ଏଇ ଆଙ୍ଗୁଠି ଦୁଇଟି ଆଖିରେ ରଖିଲି, ବିଶି ଆଙ୍ଗୁଠି ଦୁଇଟି କପାଳ ଉପରେ ରହିଲା, କାନି ଆଙ୍ଗୁଠି ଦୁଇଟି ନାକପୁଡ଼ା ପାଖରେ ରହିଲା। ମୁଁ ଦୀର୍ଘ ଶ୍ୱାସ ନେଇ ନେବା ପରେ ଯାଇକି କାନି ଆଙ୍ଗୁଠି ରଖିବି। ଦେଖ, ଏହା ଥିଲା ତମର ଭ୍ରାମରୀ ପ୍ରାଣାୟାମ। ତମେ 5 ଥରରୁ 21 ଥର ପର୍ଯ୍ୟନ୍ତ କରିପାରିବ। ଯେତେ ପ୍ରକାର ଟେନସନ୍, ମାନସିକ ଅଶାନ୍ତି ଏହି ପ୍ରାଣାୟାମ ଦ୍ୱାରା ଦୂର ରହିଥାଏ, ମନ ସ୍ଥିର ରହେ।
ଏକାଗ୍ରତା ବଢ଼େ, ସ୍ମରଣ ଶକ୍ତି ବଢ଼େ। ତେଣୁ ବିଶ୍ୱ ଯୋଗ ଦିବସ ଉପଲକ୍ଷେ ଏହି ଯେଉଁ ସବୁ ଯୋଗ ଶିକ୍ଷା ତୁମମାନଙ୍କୁ ଦିଆଗଲା, ତୁମର ସୂର୍ଯ୍ୟ ନମସ୍କାର ଠାରୁ ଆରମ୍ଭ କରିକି ବିଭିନ୍ନ ଆସନ ଏବଂ ପ୍ରାଣାୟାମ ଆମେ ପ୍ରତିଦିନ ଅଭ୍ୟାସ କରିବା।